ସୁଜାତାଙ୍କୁ ନେଇ ଏବେ ଚର୍ଚ୍ଚା। ସାଧାରଣଠୁ ରାଜନୀତି ଯାଏଁ ସବୁଠି ମିସ୍ କାର୍ତ୍ତିକେୟନଙ୍କ ଆଲୋଚନା। ସୁଜାତା ଚାକିରି କରିବେ ନା ଡେପୁଟେସନରେ ଯିବା ନେଇ କେନ୍ଦ୍ରକୁ କରିବେ ଆବେଦନ, ନା ବିଜେପି ସରକାର ସହ ତାଳମେଳ ରଖି କାମ କରିବେ? ବିଜେଡିରେ ଦବଦବା ରଖୁଥିବା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କ ଛୁଟି ଫେରନ୍ତା ନେଇ ଏବେ ସବୁଠି ଏଇଭଳି ଆଲୋଚନା ହେଉଛି। ପୂର୍ବରୁ 6 ମାସ ଛୁଟି କାଟି ସରକାରଙ୍କଠାରୁ ଟଙ୍କା ନେବା ପରେ ଏବେ ପୁଣି 6 ମାସ ପାଇଁ ଛୁଟି ମାଗିଥିଲେ ସୁଜାତା। ହେଲେ ମୋହନ ସରକାର ଏହି ଆବେଦନ ଗ୍ରହଣ ନ କରିବାରୁ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ସେ ଚୟନ କରିଛନ୍ତି।
ନିଶ୍ଚିତ ଭାବରେ ସେ ମିଶନ ଶକ୍ତିକି ବ୍ୟବହାର କରୁଥିଲେ। ତାଙ୍କର ଯିଏ ସ୍ୱାମୀ ଭି କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କୁ ପ୍ରଭାବିତ କରିକିରି ବିଜୁ ଜନତା ଦଳ ପାଇଁ କାମ କରୁଥିଲେ ଏବଂ ପୂର୍ବତନ ସିଏମଙ୍କ ପାଇଁ କାମ କରୁଥିଲେ। ଏଇଟା ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି। ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବ୍ୟାପକ ଅର୍ଥ ପ୍ରଦାନ କଲେ। ତାଙ୍କ ସୁଧ ଛାଡ଼ର 9 ଟଙ୍କା କେନ୍ଦ୍ର ସରକାର ବହନ କରନ୍ତି, କିନ୍ତୁ ଏଠି ତାଙ୍କୁ ସଶକ୍ତକରଣ କରିବା ବଦଳରେ ତାଙ୍କୁ ରାଜନୀତିକରଣ କରାଯାଏ ଏବଂ ତାର ମୁଖ୍ୟ ପୁରୋଧା କିଛି ଅଫିସର ଥିଲେ, ତାଙ୍କ ମଧ୍ୟରୁ ସିଏ ଅଛନ୍ତି ବୋଲି ଆମେ ସମସ୍ତେ ଜାଣିଛନ୍ତି। ସିଏ ସରକାରୀ ପ୍ରକ୍ରିୟା, ସରକାର ତାପରେ ନିଷ୍ପତ୍ତି।
ପୂର୍ବ ସରକାରଙ୍କ ସମୟରେ ସୁଜାତାଙ୍କ କାର୍ଯ୍ୟ ତରିକାକୁ ନେଇ ରହିଛି ପୁଳା ପୁଳା ଅଭିଯୋଗ। ବିଜେପି ସେହି ସମୟରେ ବିରୋଧୀ ଆସନରେ ବସିଥିବା ବେଳେ ତାଙ୍କୁ ନେଇ ବହୁବାର ଅଭିଯୋଗ ଆଣିଛି। ଏମିତିକି ମିଶନ ଶକ୍ତି ସଚିବ ଦାୟିତ୍ୱରେ ରହି ମହିଳାମାନଙ୍କୁ ରାଜନୀତିରେ ସମ୍ପୃକ୍ତ କରାଉଥିବା କୁହାଯାଇଛି। ଖାଲି ସେତିକି ନୁହେଁ, ମିଶନ ଶକ୍ତି ଆଳରେ ସୁଜାତା ବିଜେଡିର ପ୍ରଚାର କରୁଥିବା ମଧ୍ୟ ବିଜେପି ଆଣିସାରିଛି ଅଭିଯୋଗ। କିନ୍ତୁ ଏବେ ବିଜେଡି କ୍ଷମତାରୁ ଯିବା ପରେ ବିଜେପି ସରକାର କରିଛି। ଆଉ ଯେମିତି ଏହି ସତ ସୁଜାତାଙ୍କ ଉପରେ ଭାରି ହୋଇ ପଡ଼ିପାରେ ବୋଲି କୁହାଯାଉଛି।
ଅତୀତରେ ଅନେକ ପାଣ୍ଡିଆନ ମାର୍କା ଅଫିସରଙ୍କୁ ବିଦା କରାଯାଇଛି ଏବଂ ତାଙ୍କୁ ଏକ ପ୍ରକାର ନିର୍ବାସିତ କରାଯାଇଛି ବୋଲି କୁହାଯାଇପାରେ। ଆଉ ପ୍ରଶାସନିକ ଦୃଷ୍ଟିରୁ ତାଙ୍କୁ ନିର୍ବାସିତ କରାଯାଇଛି। ନିଶ୍ଚିତ ଭାବରେ ସୁଜାତା କାର୍ତ୍ତିକେୟନଙ୍କୁ ମଧ୍ୟ ସେଭଳି କୌଣସି ଜାଗାକୁ ଅବସ୍ଥାପିତ କରାଯାଇପାରେ। କାରଣ ସେଇ ଯେଉଁମାନେ ସେଇ ସମୟରେ କାମ କରୁଥିଲେ, ଥାର୍ଡ ଫ୍ଲୋରରେ ଯେଉଁମାନେ ତାଙ୍କର ଦବଦବା ଥିଲା, ସରକାରକୁ ଯେଉଁମାନେ ନିୟନ୍ତ୍ରିତ କରି ରଖିଥିଲେ, କବ୍ଜା କରି ରଖିଥିଲେ, ସେ ଅଫିସରମାନଙ୍କୁ ବାଛି ବାଛିକରି ଅନ୍ୟ ଜାଗାକୁ ପୋଷ୍ଟିଂ କରାଯାଇଛି ଏବଂ ସିଏମ୍ରୁ ପୁରା ହଟେଇ ଦିଆଯାଇଛି, ଗୁରୁତ୍ୱପୂର୍ଣ୍ଣ ଜାଗାରୁ ହଟେଇ ଦିଆଯାଇଛି। ତେଣୁ ସୁଜାତା କାର୍ତ୍ତିକେୟନଙ୍କର ନିଶ୍ଚିତ ଭାବରେ ସେଭଳି ଏକ ଜାଗାକୁ ଅବସ୍ଥାପିତ କରାଯିବ ଯାହାର କୌଣସି ଗୁରୁତ୍ୱ ନଥିବ ଏବଂ ସିଧାସଳଖ ପ୍ରଶାସନରେ ହସ୍ତକ୍ଷେପ କଲା ଭଳି ସୁଯୋଗ ନଥିବ।
ପୂର୍ବରୁ ରାଜ୍ୟରେ ବିଜେପି ସରକାର ଆସିବା ପରେ ସେ ହଠାତ୍ ଛୁଟି ନେଇଯାଇଥିଲେ। ପିଲାଙ୍କ ପାଠପଢ଼ାକୁ କାରଣ ଦର୍ଶାଇ ରାଜ୍ୟ ସରକାରଙ୍କୁ ଛୁଟି ମାଗିଥିଲେ, ଆଉ ନବୀନ ସରକାର ଏହାକୁ ଗ୍ରହଣ କରିଥିଲେ। କିନ୍ତୁ ଏବେ ଆଉ 6 ମାସ ଛୁଟିର କ'ଣ ଆବଶ୍ୟକତା ପଡ଼ିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହେଲେ ସୁଜାତାଙ୍କ ଏହି ଆବେଦନକୁ ନୂଆ ସରକାର ଗ୍ରହଣ କରିନାହାନ୍ତି। ତେଣୁ ସୁଜାତା ନିରାଶ ହେବା ସହ ଚାକିରିରେ ଖୋଜୁଛନ୍ତି ତାଙ୍କ ଭବିଷ୍ୟତ। Bureau report, OTV.